ଖେଳାଗଲା ଦୁଇ ଦୁଇଟା ସୁପର ଓଭର। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ହେଲା କଡ଼ା ଟକ୍କର। ଆଉ ଦ୍ୱିତୀୟ ସୁପର ଓଭରରେ କମାଲ କରିଦେଲେ ରବି ବିଷ୍ଣୋଇ। ଆଉ ଲଢ଼େଇ କରି କରି ଶେଷରେ ହାରିଗଲା ଆଫଗାନିସ୍ତାନ। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ କ୍ଲିନ୍ ସ୍ୱିପ୍ କଲା ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଆଜି ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିଲା ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍। ଅଧିନାୟକ ରୋହିତ ଶର୍ମାଙ୍କ ବିସ୍ଫୋରକ ଶତକ ଓ ରିଙ୍କୁ ସିଂଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଆଫଗାନିସ୍ତାନକୁ 213 ରନ୍ର ବିଶାଳ ଟାର୍ଗେଟ ଦେଇଥିଲା ଭାରତ। ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 212 ରନ୍ କରିଥିଲା ଟିମ୍ ଇଣ୍ଡିଆ। ତେବେ ଆଜି ପ୍ରଥମରୁ ହିଁ ଭାରତକୁ ଘାଇଲା କରିଦେଇଥିଲା ଆଫଗାନିସ୍ତାନ। ହେଲେ ରୋହିତ ଓ ରିଙ୍କୁ ବିସ୍ଫୋରକ ବ୍ୟାଟିଂ କରି ଦଳ ପାଇଁ ଛିଡ଼ା କରିଛନ୍ତି ଏକ ଚ୍ୟାଲେଞ୍ଜିଂ ଟୋଟାଲ। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଆଉ ଆଫଗାନି ବୋଲରମାନେ ଆରମ୍ଭରୁ ବିପର୍ଯ୍ୟୟ ଘଟାଇଥିଲେ ଏବଂ ଭାରତୀୟ ଟପ୍ ଅର୍ଡରର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ପୂର୍ବ ମ୍ୟାଚ୍ରେ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ଖେଳି ଭାରତକୁ ଜିତାଇଥିବା ଯଶସ୍ୱୀ ଜୟସ୍ୱାଲ ଏବଂ ଶିବମ ଦୁବେ ଏଥର ପୂରା ନିରାଶ କରିଥିଲେ। ଅଧିନାୟକ ରୋହିତ ଶର୍ମାଙ୍କ ସହ ଇନିଂସ ଓପନ କରିଥିବା ଜୟସ୍ୱାଲ 6ଟି ବଲ୍ରୁ 4 ରନ୍ କରି ଆଉଟ୍ ହୋଇଯାଇଥିଲେ। ପରେ ପରେ ଦଳର ଷ୍ଟାର ବ୍ୟାଟର ତଥା ରନ୍ ମେସିନ୍ କୁହାଯାଉଥିବା ବିରାଟ କୋହଲି ମଧ୍ୟ ମାତ୍ର ଗୋଟିଏ ବଲ୍ ଖେଳି ଖାତା ଖୋଲିବା ପୂର୍ବରୁ ହିଁ ପ୍ୟାଭିଲିୟନ ଫେରିଥିଲେ। ଏହାପରେ କ୍ରିଜ୍କୁ ଆସିଥିବା ପୂର୍ବ ମ୍ୟାଚ୍ର ହିରୋ ଶିବମ ଦୁବେ 6ଟି ବଲ୍ ଖେଳିଥିଲେ ମଧ୍ୟ ମାତ୍ର ଗୋଟିଏ ରନ୍ କରି ଆଉଟ୍ ହୋଇଯାଇଥିଲେ। ଦୁବେଙ୍କ ପରେ ସଞ୍ଜୁ ସାମସନ ମଧ୍ୟ ଗୋଟିଏ ବଲ୍ ଖେଳି କୌଣସି ରନ୍ କରିବା ପୂର୍ବରୁ ହିଁ କ୍ୟାଚ୍ ଆଉଟ୍ ହୋଇଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ଝାଡ଼ି ଚାଲିଥିଲେ ଆଫଗାନିସ୍ତାନର ବୋଲରମାନେ। 22 ରନ୍ରେ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା ଟିମ୍ ଇଣ୍ଡିଆ। ହେଲେ ପ୍ରଥମ ଦୁଇଟି ମ୍ୟାଚ୍ରେ ଶୂନରେ ଆଉଟ୍ ହୋଇଥିବା ରୋହିତ ଶର୍ମା କିନ୍ତୁ ଆଜି ଆରମ୍ଭରୁ ରକ୍ଷଣାତ୍ମକ ଖେଳିବା ସହ କ୍ରିଜ୍ରେ ଜମି ରହିଥିଲେ। ଆଉ ସାମସନଙ୍କ ଆଉଟ୍ ହେବା ପରେ କ୍ରିଜ୍କୁ ଆସିଥିଲେ ଦଳର ବେଷ୍ଟ ଫିନିସର କୁହାଯାଉଥିବା ରିଙ୍କୁ ସିଂ। ସ୍ଥିତି ଖରାପ ଥିଲେ ମଧ୍ୟ ନିଜର ସ୍ୱାଭାବିକ ଖେଳ ଆରମ୍ଭ କରିଦେଇଥିଲେ ରିଙ୍କୁ। ରୋହିତଙ୍କ ସହ ମିଶି ଆଫଗାନି ବୋଲରଙ୍କୁ କରିଥିଲେ ପାଲଟା ଆକ୍ରମଣ। ପ୍ରଥମରୁ ଧୀମା ଖେଳିଥିବା ରୋହିତ ନିଜର ଅର୍ଦ୍ଧଶତକ ପୂର୍ଣ୍ଣ କରିବା ସହ ଭ୍ରମଣକାରୀ ଦଳକୁ ଜୋରଦାର ଆକ୍ରମଣ କରି ଛକା ଚୌକା ବର୍ଷା କରିଥିଲେ। ଏହି ଦୁଇ ବ୍ୟାଟର ଆଉ କୌଣସି କ୍ଷତି ହେବାକୁ ନ ଦେଇ ଆଫଗାନିସ୍ତାନ ସାମ୍ନାରେ ରନ୍ର ପାହାଡ଼ ଛିଡ଼ା କରିଥିଲେ। ରୋହିତ ଶର୍ମା 69 ବଲ୍ରୁ 121 ରନ୍ କରିଥିବା ବେଳେ ତାଙ୍କର ଏହି ବିସ୍ଫୋରକ ଇନିଂସ ମଧ୍ୟରେ ରହିଛି 11ଟି ଚୌକା ଓ 8ଟି ବିଶାଳ ଛକା। ସେହିପରି ରିଙ୍କୁ 39 ବଲ୍ରୁ 2ଟି ଚୌକା ଓ 6ଟି ଛକା ସହାୟତାରେ 69 ରନ୍ କରି ଅପରାଜିତ ରହିଥିଲେ। ଜବାବରେ ଆଫଗାନିସ୍ତାନ ମଧ୍ୟ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 212 ରନ୍ କରି ଭାରତର ସ୍କୋର ସହ ବରାବର କରିଦେଇଥିଲା। ଆଉ ଏହାପରେ ମ୍ୟାଚ୍ର ଫଳାଫଳ ନିର୍ଣ୍ଣୟ ପାଇଁ ସୁପର ଓଭର ଖେଳାଯାଇଥିଲା। ସୁପର ଓଭରରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 16 ରନ୍ କରିଥିବା ବେଳେ ଜବାବରେ ଭାରତ ମଧ୍ୟ ସେହି 16 ରନ୍ କରି ଏଥର ମଧ୍ୟ ସ୍କୋର ବରାବର କରିଥିଲା। ତେଣୁ ପୁଣି ଥରେ ଖେଳାଯାଇଥିଲା ଆଉ ଗୋଟିଏ ସୁପର ଓଭର। ତେବେ ଏଥର ଭାରତ ପ୍ରଥମେ ବ୍ୟାଟିଂ କରି 11 ରନ୍ ସ୍କୋର କରିଥିବା ବେଳେ ଜବାବରେ ଆଫଗାନିସ୍ତାନ ମାତ୍ର 1 ରନ୍ କରିବାକୁ ସକ୍ଷମ ହୋଇଥିଲା। କାରଣ ଭାରତ ପକ୍ଷରୁ ବୋଲିଂ କରିଥିବା ରବି ବିଷ୍ଣୋଇ ଆଫଗାନିସ୍ତାନର ଦୁଇଟି ଯାକ ୱିକେଟ୍ ଦଖଲ କରିନେଇଥିଲେ ଆଉ ସୁପର ଓଭରରେ ଭ୍ରମଣକାରୀ ଦଳକୁ ଅଲ୍ ଆଉଟ୍ କରିଦେଇଥିଲେ। ଫଳରେ ଭାରତ ଏହି ତୃତୀୟ ମ୍ୟାଚ୍କୁ ଜିତିବା ସହ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ କ୍ଲିନ୍ ସ୍ୱିପ୍ କରିନେଇଛି। Bureau report, Odisha Bhaskar.